ପରିବେଶକୁ ସୁନ୍ଦର କରିବା ନିମନ୍ତେ ଏକ ନିଆରା ପ୍ରୟାସ କରିଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ। ବ୍ରହ୍ମପୁରର ସବୁଜ ବାହିନୀ ପରିବେଶକୁ ସୁନ୍ଦର ସୁସ୍ଥ ରଖିବା ନିମନ୍ତେ ଏକ ଛୋଟିଆ ପ୍ରୟାସ ମଧ୍ୟ କରିଛନ୍ତି। ଏହି ପ୍ରୟାସ ମାଧ୍ୟମରେ ସେ ଲୋକଙ୍କୁ ମଧ୍ୟ ସଚେତନତା କରାଉଛନ୍ତି। ଯେଉଁଭଳି ଭାବରେ ବଡ଼ ବଡ଼ ଗଛକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଉଛି, ନଷ୍ଟ କରିବା ଦ୍ୱାରା ପରିବେଶ ଉପରେ ତା'ର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ୁଛି। ସେଇ ପରିବେଶ ଉପରେ ପ୍ରଭାବ ଠାରୁ ଦୂରେଇ ରଖିବା ନିମନ୍ତେ, ପରିବେଶକୁ ସନ୍ତୁଳିତ କରିବା ନିମନ୍ତେ ଏକ ନିଆରା ପ୍ରୟାସ ରଖିଛନ୍ତି। ଆମ ପାଖରେ ଅଛନ୍ତି ସେଇ ସବୁଜ ବାହିନୀର ଅଛନ୍ତି, ସଦସ୍ୟ ରହିଛନ୍ତି, ସିଧାସଳଖ ସଭାପତି ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, କେମିତି କ'ଣ କରିଥିଲେ ଆଉ ମନକୁ ଏପରି ବାର୍ତ୍ତା ଛୁଇଁଲା କିପରି?
ଦେଖନ୍ତୁ, ଦୀର୍ଘ 2 ବର୍ଷ 3 ବର୍ଷ ତଳେ ଆପଣ ଇମାଜିନ୍ କରିପାରୁଥିବେ ଯେ ମାନେ ଅକ୍ସିଜେନ୍ ପାଇଁ ଲୋକମାନେ କେତେ ହଇରାଣ ହେଉଥିଲେ। ସେ ଟାଇମ୍ରେ ମୋ ମନକୁ ଆସିଥିଲା ଯେ ଗୋଟେ କ୍ୟୁ ନା ଆମେ 108 ବଟ ଓସ୍ତ ଲଗାଉ। ସେ ଆଇଡ଼ିଆରେ ମୁଁ ଆରମ୍ଭ କରିଥିଲି, ଗୋଟେ ପ୍ଲାନିଂ କରିଥିଲି, ପ୍ରୋଜେକ୍ଟ କରିଥିଲି, ଜାଗା ଗୋଟେ ଯେଉଁଟା ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବ ଆଉ ସେଫ୍ଟି ଜାଗା ହେଇଥିବ, ମାନେ ଆଗାମୀ 50-100 ବର୍ଷ ପାଇଁ ଯେମିତି ସେଫ୍ଟି ରହିପାରିବ, ସେମିତି ଜାଗା ଗୋଟେ ମୁଁ ସିଲେକ୍ଟ ହେଲା ପରେ ମୁଁ ଡିସାଇଡ଼୍ କଲି ଯେ ଏଠି ଆମେ ପ୍ଲାଣ୍ଟେସନ୍ କରିବା ପାଇଁ। ଆଉ ଆପଣ ମାନେ ଦେଖୁଥିବେ, ମଣିଷ ଆଉ ଗଛ ଆଉ ଭଗବାନ, ଏଟା ମାନେ ପୁରାଣରେ ବର୍ଣ୍ଣିତ ଅଛି, ଶହ ଶହ ବର୍ଷ ସେମାନଙ୍କର ମାନେ ନିବିଡ଼ ଅଛି। ତାକୁ ଆମେ ଏଇଠି ଆଜି ସଜେଇଛୁ ଯେ ଯେତିକି ଆମେ ଏଇଠି ଗଛ ଲଗେଇଛୁ ତାର ସେଫ୍ଟି ପାଇଁ ଭଗବାନଙ୍କୁ ଆମେ ଏଇଠି ତାଙ୍କୁ ରଖିଛୁ, ତାଙ୍କ ଭଗବାନଙ୍କୁ ଆଉ ମଣିଷ ଦ୍ୱାରା ଜଡ଼ିତ କରୁଛୁ। ତା ଦ୍ୱାରା ଲୋକମାନେ କିଛି ହାନି ବି କରିପାରିବେନି ଆଉ ଗଛର ସେଫ୍ଟି ବି ଆହୁରି ଭଗବାନ ସହିତ ମିଳିତ ରହିବ।
ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, ଯଦି ଆମେ ସହରର ସ୍ଥାନ ରହିଥିଲା, ଆପଣ ଗୋଟେ ନିରୋଳା ସ୍ଥାନକୁ ମଧ୍ୟ ବାଛିଛନ୍ତି, 108 ବୃକ୍ଷ ମଧ୍ୟ ରୋପଣ କରିଛନ୍ତି। ଆହୁରି ଗୋଟେ କଥା ରହୁଛି ଯେ ଆଡାପ୍ଟ ମଧ୍ୟ କରିଛନ୍ତି, ଯେମିତି ପୋଷ୍ୟ ପୁତ୍ର ଗ୍ରହଣ କରୁଛନ୍ତି, ସେଭଳି ଭାବରେ ଗଛକୁ ପୋଷ୍ୟ ପୁତ୍ର ଭାବରେ ଅନେକ ଜଣ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ବୃକ୍ଷକୁ ସୁରକ୍ଷା ଦେବା ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଥିଲେ, ଆପଣଙ୍କର ଉପାୟ ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି। ଯେଉଁଭଳି ଭାବରେ କହିବା ଯେ କିଛି ମହାପ୍ରଭୁଙ୍କର ଫଟୋ ମଧ୍ୟ ଲଗାଇଛନ୍ତି, ବାନା ମଧ୍ୟ ଲଗାଇଛନ୍ତି, ଏଇଭଳି କାହିଁକି କରିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଗଛ ଲଗେଇଲୁ ତାର ସେଫ୍ଟି ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଲା। ମୁଁ କହିଲି, ସେତେବେଳେ ଆମେ ଚିନ୍ତା କଲୁ ଯେ କାହିଁକିନା ସମସ୍ତେ ଜଡ଼ିତ ହେବା, କାରଣ ଗଛ ଲଗାଇବାକୁ ସମସ୍ତଙ୍କୁ ଇଚ୍ଛା, କାହାର ଜନ୍ମଦିନରେ ହେଉ, କାହାର ବିବାହ ଉତ୍ସବରେ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ସେମାନେ ଜାଗା ପାଆନ୍ତି ନାହିଁ ଲଗାଇବା ପାଇଁ, ସେଫ୍ଟି ପାଇଁ ବି ସେମାନଙ୍କ ଆଇଡ଼ିଆ ନଥାଏ, ଏକ୍ସପିରିଏନ୍ସ ନଥାଏ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଜଡ଼ିତ କଲୁ, ମାନେ ସହରର ବିଭିନ୍ନ ଡକ୍ଟରମାନଙ୍କୁ ହେଉ କି ବେପାରୀମାନଙ୍କୁ ହେଉ କି ନହେଲେ ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ଆମେ ଜଡ଼ିତ କଲୁ। ତାଦ୍ୱାରା ଆମର ଏଠି 108 ପାଖାପାଖି ଆପଣ ଦେଖୁଥିବେ 200 ଗଛ ଲାଗିଛି, ଯେଉଁଟାକି ଆଗାମୀ ଦିନରେ ପୁରା ଗୋଟେ ଏଇଠି ଗୋଟେ ନୂତନ ଜଙ୍ଗଲ ସୃଷ୍ଟି ହେଇପାରିବ। ସମସ୍ତଙ୍କୁ ଆମେ ଜଡ଼ିତ କଲୁ, ତା ସହିତ ଭଗବାନଙ୍କର ବି ମୂର୍ତ୍ତି ଏଥିପାଇଁ ଏଥିରେ ଲଗେଇଛୁ, ତାକି ମାନେ ଲୋକମାନେ ଭଗବାନଙ୍କୁ ଆଉ ଗଛକୁ ଗୋଟେ ମାନେ ମାନନ୍ତୁ। ଆଉ ଆଡପ୍ଟ ଟ୍ରି ଦ୍ୱାରା ଦେଖନ୍ତୁ ବହୁତ ଜଣ ବି ଆଡପ୍ଟ କରିଲେ, ମାନେ ପୋଷ୍ୟପୁତ୍ର ଗ୍ରହଣ କଲେ, ତା ଦ୍ୱାରା ସେମାନେ ବି ଏନକରେଜ୍ ହେଲେ ଆଉ ଲୋକମାନେ ବି ଜାଣିଲେ ଯେ ନାଇଁ ନାଇଁ, ଆମେ ଗଛକୁ ଆମେ ପୋଷ୍ୟପୁତ୍ର କରିପାରିବା।
ତାହେଲେ ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା ରଖିଛନ୍ତି। ସେ ଆମେ ଏଇଥିପାଇଁ ଏଇ ଗୋଟେ କଥା, ଏଇ କାହାଣୀଟିକୁ ଆମେ କହୁଛୁ ଯେ ବର୍ତ୍ତମାନ ମନୁଷ୍ୟ ଯେଉଁଭଳି ଭାବରେ ବୃକ୍ଷକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛନ୍ତି, ବୃକ୍ଷ ଲାଗିଲା ମାନେ ଗୋରୁ ଗାଈ ଠାରୁ ଆରମ୍ଭ କରି ହିଂସ୍ରଜନ୍ତୁ ସମସ୍ତେ ମଧ୍ୟ ବୃକ୍ଷକୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ବ୍ରହ୍ମପୁର ସବୁଜ ବାହିନୀ ଏକ ନିଆରା ପଦକ୍ଷେପ ନେଇଛନ୍ତି। ମନ୍ଦିରର ପାର୍ଶ୍ୱବର୍ତ୍ତୀରେ ଯେଉଁ ଅଦରକାରୀ ଫଟୋ ଗୁଡ଼ିକ, ମହାପ୍ରଭୁଙ୍କର ଫଟୋ ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ସଂଗ୍ରହ କରିଛନ୍ତି, ବାନା ମଧ୍ୟ ସଂଗ୍ରହ କରିଛନ୍ତି, ଶ୍ମଶାନରେ ପଡ଼ିଥିବା ବାଡ଼ିକୁ ମଧ୍ୟ ଆଣିଛନ୍ତି। ଏଇ ତିନୋଟି ଯାକୁ ଆଣି ଏକତ୍ରିତ କରିଛନ୍ତି ଆଉ ଯେଉଁଠାରେ ବୃକ୍ଷ ରୋପଣ କରିଛନ୍ତି ସେଠାରେ ଗୋଟେ ଗୋଟେ ଫଟୋ ସହିତ ମହାପ୍ରଭୁଙ୍କର ବାନା ଏବଂ ଫଟୋ ଲଗାଇଛନ୍ତି। ସେମାନଙ୍କର ମନର ଗୋଟେ ବିଶ୍ୱାସ ଅଛି, ଏଗୁଡ଼ିକ ଲଗାଇବା ଦ୍ୱାରା ମନୁଷ୍ୟ ଯେତେବେଳେ ତାକୁ ବିଭିନ୍ନ ପ୍ରକାରର ଅସାଧୁ ଉପାୟରେ ସେଇ ଗଛକୁ ନଷ୍ଟ ମଧ୍ୟ କରିଦେଉଥିଲେ, ଜାଲିକୁ ମଧ୍ୟ ଉପାଡ଼ି ନେଇଯାଉଥିଲେ, ସେଥିରୁ ସେମାନେ ବଞ୍ଚିବେ, ସେଥିରୁ ସେମାନେ ରକ୍ଷା ପାଇବା ନିମନ୍ତେ ଏଇଭଳି ଭାବରେ ପ୍ରୟାସ କରିଛନ୍ତି। କିନ୍ତୁ ଭକ୍ତ ଭଗବାନଙ୍କର ସାମଞ୍ଜସ୍ୟ ରହିଛି, ବୃକ୍ଷକୁ ଆମେ ଜୀବନ ବୋଲି ମଧ୍ୟ କହୁଛେ। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଆଉ ଜଣେ ସଦସ୍ୟ ରହିଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି, ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ବୃକ୍ଷରେ ବାନ୍ଧିଛନ୍ତି ମହାପ୍ରଭୁଙ୍କର ଫଟୋ ଆଉ ବାନା ମଧ୍ୟ ବାନ୍ଧିଛନ୍ତି, ଆଉ ଶ୍ମଶାନ ଘାଟରୁ ମଧ୍ୟ କ'ଣ କରିଛନ୍ତି, ଅଦରକାରୀ ବାଉଁଶ ଗୁଡ଼ିକ ମଧ୍ୟ ପଡ଼ିଛି, ତାହା ମଧ୍ୟ ଆଣି ଆପଣ ନିୟୋଜିତ କରିଛନ୍ତି ଏ ବୃକ୍ଷରେ। କେମିତି କ'ଣ ଦେଖୁଛନ୍ତି, ଏଭଳି ଚିନ୍ତାଧାରା ମନକୁ ଆସିଲା କିପରି?
ଦେଖନ୍ତୁ, ଗଛ ହିଁ ଆମର ଦେବତା।
ଗଛ ବିନା ଆମେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମର ଭଗବାନ ଶିବ, ଆମେ ଗଛକୁ ଶିବ ବୋଲି ମଧ୍ୟ ମାନୁ। ଭଗବାନ ଶିବ ଯେପରି ସଂସାର ହଳାହଳ ବିଷକୁ ପାନ କରିକି ଜଗତକୁ ରକ୍ଷା କରିଥିଲେ, ସେହିପରି ବୃକ୍ଷ ମଧ୍ୟ ପ୍ରତିଦିନ ଆମର ଅଙ୍ଗାରକାମ୍ଳ ଇଏ ଗ୍ୟାସ୍ ହେଉ ବା ବିଷାକ୍ତ ଗ୍ୟାସ୍ ହେଉ, ସମସ୍ତଙ୍କୁ ଗ୍ରହଣ କରି ପ୍ରତିଦିନ ଆମକୁ ସେ ଅମ୍ଳଜାନ ପ୍ରଦାନ, ପ୍ରତିଦିନ ଆମକୁ ଅମୃତ ପ୍ରଦାନ କରେ। ସେ ବୃକ୍ଷ ହିଁ ଆମର ଦେବତା। ଯଦି ଆମେ ବୃକ୍ଷକୁ ସୁରକ୍ଷା କରିପାରିବା, ସେ ମଧ୍ୟ ଆମକୁ ସୁରକ୍ଷା କରିପାରିବ। ସେଥିପାଇଁ ଆମେ ଗୋଟେ ଅଭିନବ ପ୍ରୟାସ କଲୁ। ପ୍ରତି ଗଛରେ ଗୋଟେ ଆମେ ଜାଲି ଦେଲୁ। ଗଛ ତ ଖାଲି ଲଗେଇଦେଲେ ହେବନି, ତାର ସୁରକ୍ଷା ଆମେ କରିବାକୁ ପଡ଼ିବ। ବିନା ଯତ୍ନରେ ଗଛ ବଢ଼ିବନି। ସେଥିପାଇଁ ଗଛକୁ ଆମେ ଜାଲି ଦେଲୁ। ତାପରେ ଗଛର ଗୋଟେ ଯେତେବେଳେ ଜାଲି ଦେଲୁ, ଜାଲି ବି କେତେ ଦୁର୍ବୃତ୍ତ ମାନେ ନେଇଗଲେ। ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ, କ'ଣ କଲେ ଆମର ଗଛଟା ବଞ୍ଚିପାରିବ। ତାକୁ ସୁରକ୍ଷା ଦେବା ପାଇଁ ଆମେ ମନ୍ଦିରରେ ପଡ଼ିଥିବା ଅଦରକାରୀ ଫଟୋ ଏବଂ ଯେଉଁ ବାନା, ସେସବୁ ଆଣିକିରି ସେଥିରେ ମଧ୍ୟ ଉପଯୋଗ ହେଲେ ହେଇପାରିଲା, ଗଛଟା ପୋତିଲୁ, ଯାହାଫଳରେ ଗଛଟା ସୁରକ୍ଷା ପାଇପାରିଲା। ଲୋକେ ଭକ୍ତି ମାର୍ଗ ମାନେ ଭକ୍ତି ଉପରେ ଗଛକୁ ରକ୍ଷା କରୁଛନ୍ତି। ଏବଂ ଆମର ଏଠି ଯେଉଁ ପରିବେଶ ସୃଷ୍ଟି କରୁଛୁ, ଆପଣ ଆସନ୍ତୁ ଦେଖିବେ, ଏଠି ମାନେ ବିଭିନ୍ନ ସବୁ ଗଛରେ ଆମେ ଭଗବାନ ଫଟୋ ଲାଗିଛି, ପ୍ରତି ବାନା ବି ଲାଗିଛି, ଯାହାଫଳରେ ଏଇଟା ଗୋଟେ ମନ୍ଦିରର ପରିବେଶ ସୃଷ୍ଟି କରୁଛି ଏବଂ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ସେଥିପାଇଁ ଆମେ ଗଛ ଯଦି ବଞ୍ଚିବା, ଆମେ ବଞ୍ଚିବା। ଆମେ ସମସ୍ତ ଜନସାଧାରଣ ଅନୁରୋଧ କରୁଛୁ, ଗଛକୁ ରକ୍ଷା କରନ୍ତୁ, ଯାହାଫଳରେ ସେ ଆମକୁ ରକ୍ଷା କରିବ।
ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଗଛକୁ ନିଶ୍ଚିନ୍ତ ରୂପେ ବଞ୍ଚାଇବାକୁ ପଡ଼ିବ। ପୂର୍ବରୁ ବୃକ୍ଷକୁ ମହାତ୍ମା, ବୃକ୍ଷକୁ ଭଗବାନ ଏବଂ ଜଳରେ ମଧ୍ୟ ଭଗବାନ ରହିଛନ୍ତି ବୋଲି ମଧ୍ୟ ଲୋକମାନଙ୍କ ମଧ୍ୟରେ ଆଶା ପୋଷଣ କରୁଥିଲା। ଯେତେବେଳେ ଆଧୁନିକର ଚାକଚକ୍ୟମର ରାଜମହଲରେ ରହିବା ନିମନ୍ତେ ମନୁଷ୍ୟ ଯେତେବେଳେ ଇଚ୍ଛା ପ୍ରକାଶ କରିଲା, ସେତେବେଳେ ଅହରହ ଅହରହ ବୃକ୍ଷକୁ କାଟିବା ଆରମ୍ଭ କରିଥିଲା, ଯାହାଫଳରେ ପରିବେଶ ଉପରେ ତା'ର ସିଧାସଳଖ ପ୍ରଭାବ ପଡ଼ିଲା। ସିଧାସଳଖ ଯେତେବେଳେ ପରିବେଶ ଉପରେ ପ୍ରଭାବ ପଡ଼ିଲା, ଜୀବଜନ୍ତୁ, ହିଂସ୍ରଜନ୍ତୁଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିଲା। ଏଇଭଳି ପଦକ୍ଷେପ ନିଆରା ସୃଷ୍ଟି କରିଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ। ଗୋଟିଏ ବଡ଼ ହ୍ରଦକୁ ଏଠାରେ ବାଛିଛନ୍ତି, ଯାହାକି ହଜାର ହଜାର ବୃକ୍ଷ ମଧ୍ୟ ଆଗାମୀ ଦିନରେ ରୋପଣ କରିବେ ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟେ ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ତାଙ୍କର ପ୍ରୟାସ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।